ହେବାର ହେବାର ଯେନ୍ଟା ଲୋକସାନ ହେଲା ହେଲା ଆଜ୍ଞା, କାଁ କର୍ମା ମନ।
ବର୍ଷାରେ ବର୍ବାଦ ହେଲା ଚାଷୀର ସୁନାର ଧାନ ଫସଲ। ଲଗାତାର ବର୍ଷା ହେବାରୁ ଏବେ ଚାଷୀର ଏକର ଏକର ଫସଲ ପାଣିରେ ଲହଡ଼ି ମାରୁଛି ଆଉ ଗଜା ମଧ୍ୟ ଆରମ୍ଭ ହୋଇଗଲାଣି। ଫଳରେ ଚାଷୀଙ୍କ ମୁଣ୍ଡରେ ଏଥର ବର୍ଷାର ଚଡ଼କ ପଡ଼ିଛି। ତ ଏଇଟା ଜାଣିବା ପାଇଁ ଆମେ ଏବେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକର ଗଣେଶପୁର ଗାଁର ଚାଷ ଜମିରେ। ଆପଣ ଦେଖନ୍ତୁ, ଏଇ ଦୃଶ୍ୟ ଦେଖନ୍ତୁ, କିଭଳି ଭାବେ ଧାନ ସବୁ ଗଜା ହେଇକି ନଷ୍ଟ ହେଇଗଲାଣି। ତ ଏଠି ଚାଷୀମାନେ ଅଛନ୍ତି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କେମିତି କ୍ଷତି ହେଇଛି ଧାନ ସବୁ?
ଆଜ୍ଞା, ବର୍ଷାରେ ତ ଏଇଟା ଦେଖୁଛନ୍, ବର୍ଷାରେ ଏଇଟା ସବୁ ଯାକର ଦେଖୁନ୍ ଗଜା ହେଇଗଲାଣ। ଆଉ ଇଥି କାଣା କର୍ମା ଆଜ୍ଞା, ଏଇଟା ସବୁ ଏତ୍କି ଏତ୍କି ଟଙ୍କା ସାରିକରି।
ତ କେମିତି କ୍ଷତି ହେଇଛି ଆଜ୍ଞା?
ଆଜ୍ଞା, ବର୍ଷାରେ ସବୁ ତ କ୍ଷତି ହେଇଯାଇଛି।
ହଁ। ତ ଏବେ ଧାନ କେମିତି ଅଛି?
ଧାନ ପୁରା ସବୁ ଗଜା ହେଇଗଲାଣି ଆଜ୍ଞା। ଆଜ୍ଞା, ଏଇଟା ଯେନ୍ତା ଚାଷ କରସୁଁ ଆଜ୍ଞା, ସବୁଦିନ ହେନ୍ତା କରୁଛୁଁ, ଆର୍ ଏଇଟା ବର୍ଷାରେ ଏନ୍ତା ଖରାପ ହେଇଯାଇଛି ଆଉ ସବୁ ଗଜା ହେଇଗଲାଣ।
ଦେଖନ୍ତୁ, ଯାହା କହୁଥିଲେ, ବର୍ଷାରେ ସବୁ ଫସଲ ଏବେ ଉଜୁଡ଼ି ଯାଇଛି, ଚାଷୀ ଚିନ୍ତାରେ ପଡ଼ିଯାଇଛି। ତ ଆଉ ଜଣେ ଚାଷୀ ଅଛନ୍ତି, ଆସନ୍ତୁ ପଚାରିବା। ଆଜ୍ଞା, କ'ଣ କହିବେ, କେମିତି କ୍ଷତି ହେଇଛି ଚାଷ ଆଜ୍ଞା?
ଆଜ୍ଞା, ଏଇ ଉଦିନିଆ ବର୍ଷାରେ ତ ଏଇ ସବୁ ଜମି ଚାଷ ମାନେ ପାଣି ରହିକରି ଆଜ୍ଞା ଏଇଟା ସବୁ ଗଜା ମାରି ନେଇଛେ। ଇତି ଆମେ ଚାଷ କରିକରି କୁଟୁମ୍ବ ପୋଷମୁ ବୋଲୁଛୁ, ଇତି କୁଟୁମ୍ବ ପୋଷି ହେବା କେଁ? ଆରୁ ଛୁଆ ପିଲା ଆମେ କେମିତି ପୋଷମୁ ବୋଲି ସେଥିରେ ଆମେ ଚିନ୍ତାରେ ଆମେ ପଡ଼ିଛୁଁ ଆଜ୍ଞା, ବୁଝିଲେ କି ନି? ଏଇଟା ସବୁ ଚାଷ ବାସ କରି ସବୁ ତ ଏଇ ଗଜା ମେଲି ନେଇଛେ, ଆର୍ ଏଇଟା କେମିତି କର୍ମୁ, କେମିତି କାଣା କର୍ମୁ, କିଛି ଆମର ବୁଝି ନାଇଁ ଦିଶବାର୍ ଆଜ୍ଞା।
ତ କେତେ କ୍ଷତି ହେଇଛି ଆଜ୍ଞା?
ଅଞ୍ଚଳରେ ବହୁତ କ୍ଷତି ହେଇଛେ। ଯାହା ପାଣିରେ ଯାହା ବାହାରିଲା ସୋର୍ ମାନେ ମାଲ ସୋର୍ ମାନେ ସବୁ ପଡ଼ି ଯାଇକରି ଆଜ୍ଞା ସବୁ ପାଣିରେ କ୍ଷତି ହେଇଯାଇଛେ ଆର୍ ଗଜା ମଜା ଦେଇ ନେଇଛେ।
ତ ଦାବି କ'ଣ କରିବା ସାର୍?
କ'ଣ କରିବା, ସରକାର ଯେନ୍ତା ନିଷ୍ପତ୍ତି ନେବେ ଆମେ ସବୁ ହନ୍ତା ଆନୁଛୁଁ, ହନ୍ତା କିଣି ବିକ୍ରି କରି ଆନୁଛୁଁ କୁଟୁମ୍ବ ପୋଷବାର୍ ଲାଗି ଆଜ୍ଞା। ଆରୁ ଏଇଟା ସରକାରକେ ଆମେ ଦାବି କରୁଛୁଁ, କିଛି କିଛି ଆମେ ସାହାଯ୍ୟ ପାଇଲେ ଆମେ ଛୁଆ ପିଲା ଆମେ ପରିପୋଷଣ କର୍ମୁ ବୋଲି ଚାହୁଁଛୁଁ।
ହଁ, ଦେଖନ୍ତୁ, ଚାଷୀ ଏବେ ଚିନ୍ତାରେ ପଡ଼ିଯାଇଛି। ଏଇ ଯେଉଁ ବର୍ଷା ଲାଗି ରହିଲା, ଏବେ ଚାଷୀର ଫସଲ ଉଜୁଡ଼ି ଯାଇଛି। ତ ଚାଷୀ ଏବେ କେମିତି ତାର ପରିବାର ଚଲେଇବ ଚିନ୍ତାରେ ପଡ଼ିଛି। ତ ଆଉ ଜଣେ ଚାଷୀ ଅଛନ୍ତି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ୍ଷତି ହେଇଛି ଫସଲ ଏଇଟା ସବୁ ସାର୍?
ଏଟା ସବୁ ବର୍ଷାରେ ଆଜ୍ଞା ସବୁ କୁହି ବିଲି ଗଲାନ। ଏଇଟା ଲାଗ ବାଡ଼ି କରି କରି ସବୁ କରିଥିଲୁ, ଆର୍ ଯେନ୍ଟା ହେବା ଆଜ୍ଞା କ୍ଷତିପୂରଣ ସରକାର ଚାହିଁବେ, ଆଉ ଯେନ୍ଟା ହେବା କାଣା କାଣା କରୁନ୍ ଆଜ୍ଞା। ଆଉ ଏଇଟା ସବୁ ବର୍ଷାରେ ସବୁ କୁହି ବିଲି ଗଲାନ। ହଁ ଆଜ୍ଞା, ଏଇଟା ସବୁ ଆଜ୍ଞା ଲାଗ ବାଡ଼ି କରି ସାର୍ ଉଷୋ ଏଇଟା ଗଲା, ସବୁ ରୁଆ ଗଡ଼ାଟାନେ ସବୁ ଖର୍ଚ୍ଚା ବର୍ଚା ବହନ କରିଥିଲୁ। ଏଇଟା ଆଉ ନାଇଁ ମିଲେନ ଆଜ୍ଞା। କେନ୍ତା ସରକାରରୁ ଯେନ୍ଟା ହେବା କ୍ଷତିପୂରଣ କରିବେ।
ତ କେତେ କେମିତି କ୍ଷତି ହେଇଛି ଗଜା?
ଓ ଆଜ୍ଞା, ଦେଖୁଛନ୍ ଗଜା କେନ୍ତା ଶାଗୁଆ ହେଇକି ସବୁ। ଏଇଟା ମୋଟା 2 ଏକର ଜମିନ ପୁରା ନାରଖାର ହେଇଗଲା। ଆଉ କାଁ କର୍ମି ଟିକେ, ଯେନ୍ଟା ହେଇଛେ ହେଇଛେ। ଆଉ ଯେନ୍ଟା ଆଜ୍ଞା ୟା ବର୍ଷାରେ ଆଜ୍ଞା ସବୁ ବର୍ଷାରେ ଏଇଟା ସବୁ ପରେ ବର୍ଷା ହେଇକରି ଏଇଟା ସବୁ କୁହି ବିଲି ଗଲାନ। ଦେଖୁନ ଏ ଜମିନ ଏବେ ଦେଖୁଛନ୍ କି ନି? ଆଉ ସବୁ ଏଇଟା ଲାଗ ବାଡ଼ି କରିକି ଶୋଇଛୁଁ। କେନ୍ତା କେନ୍ତା କରି ଯଦି ସରକାର ଚାହିଁବେ କ୍ଷତିପୂରଣ ଦେବେ ବେଲେ ଛୁଆ ପିଲା ଆଜ୍ଞା ପୁଷମୁ, ଆଉ କାଁ କର୍ମୁ।
ଦେଖନ୍ତୁ, ଏମାନେ ସରକାରକୁ ଦାବି କରୁଛନ୍ତି କ୍ଷତିପୂରଣ ପାଇଁ। ଜଣେ କେମିତି କ୍ଷତି ହେଇଛି?
ଆଜ୍ଞା, ମୁଁ 5 ଏକର ଚାଷ କରସିନି। ଇନ୍ ଅଦିନିଆ ବର୍ଷା ହେଲା ଆଜ୍ଞା, ମୋର 3 ଏକର ଜମି ପୁରା ଗଜା ହେଇଯାଇଛି। ଆମେ ଧାର କରଜ କରି ସାର ଉଷ କରିଛୁଁ। ପହଲା ରୁଆଠାନୁ ପୁରା ପୋକ ଲାଗଲା, ରୋଗ ପୋକକେ ଆମେ ଉଷ ଉଷା ଦେଇକରି ଭଲ କଲୁ। ତାରପରେ ଯେତେବେଳେ ଧାନ ଅମଳ କରବାର୍ ଲାଗି ଚାହୁଁଛୁଁ, ଏଥିଲାଗି ଆଜ୍ଞା ଅଦିନିଆ ବର୍ଷା ହେଲା। ଏ ଅଦିନିଆ ବର୍ଷାରେ ଆମର ଧାନ ପୁରା କାଣେ କାଣେ ଗୟା ମାରି ନେଇଛି। କିନ୍ତୁ ଆମେ ଅମଳ କେମିତି କର୍ମୁ, ସୁଝମୁ କେମିତି, ଚଲ୍ମୁ କେମିତି, ଏଇଠି ଆମେ ବହୁତ ଅସୁବିଧାରେ ପଡ଼ିଗଲୁ। ଭାବି ନାଇଁ ପାରବା ଆମେ ସୁଝମୁ କେମିତି। ଧାନ ଯଦି ଅମଳ ନା ହେଲା ଆମେ ଚଲ୍ମୁ କେମିତି? ଯଦି କିଛି ସାହାଯ୍ୟ ସହଯୋଗ ସରକାର କରତେ ଆମେ ଉପକୃତ ହେତୁ ବୋଲି ଆଜ୍ଞା ଆଶା କରୁଛୁଁ।
ଦେଖନ୍ତୁ, ବର୍ଷା ଅଞ୍ଚଳରେ ଲାଗି ରହିଲା, ଯେଉଁଥିପାଇଁ ଚାଷୀମାନେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ଆଉ ଏଇ ଉଜୁଡ଼ା ଫସଲକୁ ଦେଖି ଏବେ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ତୁରନ୍ତ କ୍ଷୟକ୍ଷତିର ଆକଳନ କରି ଚାଷୀମାନଙ୍କୁ କ୍ଷତିପୂରଣ ଯୋଗାଇ ଦେବା ପାଇଁ ଚାଷୀ ମହଲରେ ଦାବି ହେଉଛି। ବିନିକା ଗଣେଶପୁରରୁ ଦିଲ୍ଲୀପ କୁମାର ସାହୁ, ଓଟିଭି।